ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ବସ୍, ଜଣେ ମୃତ। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ବନ୍ତ ନିକଟରେ ଦୁର୍ଘଟଣା ଘଟିଛି। ଅରୂପାନନ୍ଦ ନାମକ ଏକ ଘରୋଇ ବସ୍ ଭଦ୍ରକରୁ ଆନନ୍ଦପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବସ୍ ଓଲଟି ଜଣେ ମୃତ। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି ବସ୍, ଓଲଟି ପଡ଼ିଛି। ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ବନ୍ତ ନିକଟରେ ଘଟିଛି ଏହି ଦୁର୍ଘଟଣା। ଅରୂପାନନ୍ଦ ନାମକ ଘରୋଇ ବସ୍ଟି ଭଦ୍ରକରୁ ଆନନ୍ଦପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି। ବନ୍ତ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣଙ୍କ ମୃତ୍ୟୁ ଘଟିଛି, 10 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।